ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମ ଭିଡ଼ିଓ ସବୁଦିନ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ସେ ଜଲ୍ଦି ଯାଇ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ଯାହା ବି ଅପଲୋଡ଼ କରୁ, ଆପଣମାନଙ୍କ କତିରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିଯିବ। ତ ଏବେ ମୋ ପୁଅକୁ ଖୋଉଥିଲି ସକାଳ। ତାକୁ ଟିକେ ଜ୍ୱର ହେଇଯାଇଛି। ଆକ୍ଚୁଆଲି ସେ ଯେଉଁ ଟ୍ୟାପ୍ରେ ସେଟା କରିଥିଲା, ତାକୁ ଜ୍ୱର ଥଣ୍ଡା ସବୁ ହେଇଯାଇଛି, ପୁରା ଜୋର ସେ ତାତିଛି। ଆଉ ତାକୁ ମେଡ଼ିସିନ ବି ଦେଇଦେଇଛି। ଏଇ ଖୋଇଲି, ଖାଲି ପେଟରେ ଆଣ୍ଟିବାୟୋଟିକ୍ ଦେଇଥିଲି, ତ ୟା ପରେ ମେଡ଼ିସିନ ଦେଇଦେବି। ତ କେତେ ଚଗୁଲ ହେଉଛି, ଆପଣମାନେ ନିହାତି ଟିକେ ତା ମୁହଁଟାକୁ ଟିକେ ଦେଖନ୍ତୁ। ବାଡ଼ାନ୍ତୁ ଦୁଇଟା, ବାଡ଼ାନ୍ତୁ। ପିଲାଟା ଏତେ ଚଗୁଲ ପିଲା। ହାଏ କରିଦେଲୁ ସମସ୍ତଙ୍କୁ, ନମସ୍କାର ଟିକେ କରିଦେଲୁ, ନମସ୍କାର କରିଦେ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର କରିଦେଲୁ, ଟିକେ କରିଦେଲୁ। ଖାଇଦିଅ, ଆଉ ଟିକେ ଖାଇଦିଅ, ଟିକେ ଖାଇଦିଅ। ତ ମୁଁ ୟା ପରେ ପୁଅକୁ ପୋଛି ପୋଛା ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ମୁଁ ବାସନ ଫାସନ ଗୋଟେଇ ତ ନେଉଛି। ତ ଏଠି ମୋ ପୁଅକୁ ଔଷଧ ଦେଇ ଦେଇ ପଳେଇ ଆଇଲି। ତାକୁ ଜୋରସେ ଜ୍ୱର ଆଇଲାଣି। ତ ଆଉ ତାକୁ ଜ୍ୱର ହେଲେ ମୋତେ କାହିଁ ମୋ ମୁଣ୍ଡ ଫୁଣ୍ଡ କିଛି କାମ ଦିଏନି କେଜାଣେ। ଆଉ ଏତେ ଜୋରସୋର ଜ୍ୱର ଆଇଲାଣି, ସବୁବେଳେ ଯିବ ଟ୍ୟାପ୍ଟାକୁ ଖୋଲି ଦେଇକି ଦୁଦୁରୁ ଦୁଦୁରୁ ହେଇକି ଗାଧେଇବ। କ'ଣ କରିବି ଆଉ? ତ ଆଜି ମୋର ମଙ୍ଗଳବାର, ତ ମଙ୍ଗଳବାରରେ ପଣା ଫଣା ଦେଇକିରି ପଳେଇ ଆସିଲିଣି, ସବୁ କାମ ଛିଡ଼ିଲାଣି। ତ ଏବେ ପୁଅଟାକୁ ଟିକେ ଖୋଇଲି, ମୁଁ ଟିକେ ଜଳଖିଆ ଖାଇଲି। ତ ଟାଇମ୍ ଆସି 9ଟା ବାଜିଲାଣି। ଆଉ ଏଠି ଦେଖିପାରୁଥିବେ, ମୁଁ ଡାଲମା ବସେଇ ଦେଇଛି। ଆଉ ଆଜି ଡାଲମା, ଅରୁଆ, ଖଟା ଏଇଭଳିଆ ହେବ। ତ ଆପଣମାନେ ଜାଣିଥିବେ ନିହାତି, ଛୁଆର ଯଦି ଥଣ୍ଡା ହେବ ନା, ଆଉ ମାନେ କିଛି କାମ କରିବାକୁ ଭଲ ଲାଗିବନି କି କିଛି କରିବାକୁ ହିଁ ଭଲ ଲାଗିବନି। ତ ଆପଣମାନେ ନିହାତି ଜାଣିଥିବେ ନା? ହଁ, ସରିଲାଣି ଟୋଟାଲି। ହଁ। ତ ମୋ ପୁଅର ପରୀକ୍ଷା ସରିଲାଣି। ତ ତାର ବହି ଖାତାକୁ ସବୁବେଳେ ସିଏ ଆମ କୁନି ପୁଅଟା ସବୁବେଳେ ଚିରାଚିରି କରିବ ବୋଲି ତାର ଲକ୍ଷ୍ୟ। ତ ଏବେ ସରିଲାଣି। ତ ଏବେ ଯେଉଁ ଖାତା ଫାତା ଗୁଡ଼ା ସବୁ ତାର ଅଛି, ହିନ୍ଦୀ ହଉ କି ଇଂଲିଶ ହଉ, ଯେଉଁ ସବୁ ପରୀକ୍ଷା ସରିଲାଣି, ସେ ସବୁ ନାଇଁ ଆଣିକି ସବୁ ଲେଖିକିରି ଗାରୁଛି। ଏଇଭଳିଆ ତାର କାମ ଚାଲିଛି। ତ ଏଠି ଦେଖିପାରୁଥିବେ, ଡାଲମା ପୁରା ହେଇଗଲାଣି। ତ ଘୋଡ଼େଇ ଦେଇଥିଲି ନା, ଆଉ ପୁରାପୁରି ହେଇଯାଇଛି। ମୋ ପୁଅକୁ ଖୋଇକି ଆସିଲା ଭିତରେ ହେଇଯାଇଛି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମୋ ପୁଅର ଏଠି ପରୀକ୍ଷା ଚାଲିଛି। ତ ଏଠି ଏବେ ହେଲାଣି, ଦେଖିପାରୁଥିବେ, 1:10। ତ ମୁଁ ୟା ପରେ ଆମର ଖିଆପିଆ ବି ସରିସାରିଲାଣି। ତ ୟା ପରେ ମୁଁ ମନ୍ଦିର ଯିବି। ମନ୍ଦିର ଗଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ଆଜି ମଙ୍ଗଳବାର। ମଙ୍ଗଳବାରରେ ମୁଁ ପ୍ରତି ମଙ୍ଗଳବାର, ଶନିବାର ଦୀପ ଜାଳିଯାଏ। ତ ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି। ତ ପୁରା ଲାଇଟ୍ ଆଉ ଦେଖେଇଦେବା। ମୋ ପୁଅର ଟିକେ ଖେଳ ଦେଖନ୍ତୁ। ମୋ ପୁଅ ଖେଳୁଛି, ତ କହିଲା ଟିକେ ଦେଖେଇଦେ ମାମା। ଥୋଇଦେବି? ହଁ। ଖେଳ ଚାଲିଛି ତାର। ରୋଷେଇ ବସିଛି, ଆଳୁ ଭଜା। ମୋ ପୁଅର ଆଳୁ ଭଜା ବସିଛି। ବାବୁନା, ଚାଲ।
ଚାଲ ଶୋଇଦେବି, ଚାଲ ପୁଣି ମନ୍ଦିର ଯିବା। ତ ମନ୍ଦିର ଗଲାବେଳେ ଆପଣମାନଙ୍କ ସାଙ୍ଗରେ କଥା। ଘରୁ ଫ୍ୟାନ୍ଟା ବନ୍ଦ କରି କବାଟଟା ଦେଇଦେ। ଏ ଢାଳି ହେଇଯିବ, ରହିଯା ରହିଯା।
ଢାଳି ହେଇଯିବ, ଢାଳି।
ଚାଲ। ହଁ, ଠାକୁର କରିବି। ହଁ।
ସାଇକେଲ ବି ଚଲେଇନି।
ଦିପଟା କୁଆଡ଼େ ଦେବିନି।
ହଁ।
ଦେଖି ଚାହିଁକିରି। ପଡ଼ିଲେ କୁଆଡ଼େ? ଏ ପଦାକୁ ଯିବୁନି। ଧରିକି ବସଉଛୁ। ପୁଣି ବ୍ୟାକ୍ କରିଦେବି। ଯିବୁ ଘରକୁ ଜାଣିବୁ। ଦେ। ଜାଣି ଏଟା ଜଳୁନି କଣ ପାଇଁ? ଜଳେଇ ପବନଟା ହେଉଛି। ବତୁରି ତ ଯାଇଛି, ଜଳିବ କ'ଣ?
ପାନ ଗଲୁଛି।
ପାନ, ହଁ।